କାନ୍ଦୁଛୁ?
Bye bye.
Pinki, bye.
Bye କର, ବାଏ କର ପିଙ୍କି।
ବାଜ କରାହଉଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଠି ପିଙ୍କି ମାନେ ରେଡ଼ି ସେଡ଼ି ହେଇଗଲାଣି। ସେ ଆଜି ତା ଶାଶୁଘର ପଳେଇବ ଆଉ ସେ କହୁଛି, ଦିଦି ତୁ ଚାଲେ। ଆଉ ମୁଁ ମନା କରିଥିଲି ଯିବିନି ବୋଲି, ତ ସେ ପୁରା ମନ ଦୁଃଖ କରୁଛି, ନାଇଁ ତୁ ଚାଲେ। ତ ମୁଁ କହିଲି ହଉ ଠିକ୍ ଅଛି, ଯିବି। ଆଉ ସେ କେମିତି ହେଉଛି ଦେଖନ୍ତୁ। ମାମା ଏଠି ତାକୁ ଅଳତା ପିନ୍ଧେଇ ଦେଉଛି ଆଉ ମୋ ପୁଅ ଏଠି ବସିଛି। ତ ଏବେ ବାହାରିବ ସେ ଯିବା ପାଇଁ ଆଉ କାଲି ତାର ଟ୍ରେନ୍ ଅଛି। ଦେଖନ୍ତୁ ସେ କୁଆଡ଼େ ଯାଉଛି। ତ ଆପଣ ଭିଡ଼ିଓ ମାନେ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେ କୁଆଡ଼େ ଯାଉଛି। ଆଉ ଏବେ ତ ସେ ତା ଶାଶୁଘର ଯିବ ଆଉ ସମସ୍ତେ ଏଠି ପୁରା ଅଛନ୍ତି ଆଉ ସେ ଟିକେ ଇମୋସନାଲ୍ ହେଇଯାଇଛି। ଆଉ ସେମାନେ ସବୁ ଅଛନ୍ତି ଆଉ ଆମ ଲାରାକୁ ସିଲି ଧରିଛି ଆଉ ମାମା ସବୁ ଭାଉଜମାନେ ସମସ୍ତେ ଏଠି ଚାହିଁକି ରହିଛନ୍ତି, କାହିଁକିନା ସେ କେବେ ବି ଯାଇନି କୁଆଡ଼େ ଦୂରକୁ ଆଉ ସମସ୍ତେ ଟିକେ ଚାହିଁଛନ୍ତି।
ଖୋଜିବେନି କି?
ହାତ କାଟରେ କେଞ୍ଚି ହବ।
ଖୋଜି ନଥାନ୍ତେ କି ନାତୁଣୀ ନାଇଁ କି?
ଆମ ଆୟୁ ଆଇଲାନି ଦିଦି?
ନାଇଁ।
କଣ ପାଇଁ?
ସେ ଆସିବନି। ଭାଉଜ ଗୋଟେ କଣ
ଆୟୁ, ଆୟୁ କେତେ ଖୁସିରେ ବାଏ ବାଏ କରୁଛି ଯେ।
ସିଏ କଣ ଜାଣୁଛି?
ଜାଣିଛି ଆଉ କଣ ଆସିଗଲି ଏଠିକି ଆଉଥରେ।
ହଁ।
ଛାଡ଼ିକି।
ସିଏ ସେମିତି ଭାବିଥିବ। କିନ୍ତୁ କେତେ ଖୁସି କହିଲୁ?
କୋଉଥିପାଇଁ?
ଘର ଛାଡ଼ିକି ତୁ ଏବେ ବାହାରକୁ ଯିବୁ। ଭାବେ ତୁ କେବେ ବି ଯାଇନୁ ବାହାରକୁ। ଦୁଃଖ ଲାଗୁନି? ଖୁସି ବି ଲାଗୁଛି ନା? ହଁ କରୁଛି। ପାଖରେ ପାଖରେ ଥିଲେ ସବୁ ଜିନିଷରେ ମାନେ ଏବେ ମୁଁ ହେଇନି, ଟିକେ ଟିକେ ଜିନିଷରେ ପଳେଇ ଆସିଛି।
କହି ମତେ କନ୍ଦା, କହି ମତେ କନ୍ଦା, କହି ମତେ।
ତତେ ଯାହା ହେଲେ ଟିକେ ମନେ ପଡିବ ନା ଏ ଜିନିଷଟା। ତପନ ଟିକେ ଆଣୁଥିବ ବୁଲେଇବା ପାଇଁ ମଝିରେ ମଝିରେ।
ଆସିବାଟା ମଧ୍ୟ ବିଜାର ତ।
ମୁଁ ମାସକୁ ଥରେ ଚେଷ୍ଟା କରୁଛି ପଳେଇ ଆସିବା।
ହଁ, ମାସକୁ ଥରେ ଆସିକି ଟିକେ ବୁଲି ଦେଇକି ପଳଉଥିବ।
ଗାଁକୁ ନ ଆସିଲେ ବି କେଶପୁର ଆସିକି ପଳଉଥିବ, ହବ ନା?
ହଁ, ଚଳିବ।
ମୁଁ ଚେଷ୍ଟା କରୁଛି 99%, ମାନେ 100ରୁ ମୁଁ ଟ୍ରାଏ, ବାକି ରହିଲା ଛୁଟି ଉପରେ ଡିପେଣ୍ଡ।
ହଉ, ଟିକେ ଏମିତି ଆସିକି ଗଲେ ଟିକେ ଭଲ ଲାଗିବ ଆଉ।
ତ ଏଠି ତପନ କହିଲେ, ହଁ ହଉ ଠିକ୍ ଅଛି, ମୁଁ ନେଇକି ଆସିବି। ତ ପିଙ୍କି ପୁରା ଖୁସି ହେଇଗଲା ଦେଖନ୍ତୁ।
ଆପଣମାନେ ତ ଦେଖିଲେ, ପିଙ୍କିକୁ ନେଇକି ଆମେ ଛାଡ଼ିକି ଆସିଲୁ। ଆସିକି ଆମେ ବେଗୁନିଆପଡ଼ା ଗଲୁ ଆଉ ସେଠୁ ଆୟୁକୁ ନେଇକି ଆସିଲୁ। ଆସିକି ଏଠି ଆସିକି ପହଞ୍ଚିଲା ବେଳକୁ 7:30, 8ଟା ପାଖାପାଖି ହେଲାଣି। ଆସିକି ରୋଷେଇ ହେଲା ଆଉ ରୋଷେଇରେ ବି ବେଶୀ କିଛି କରିବାକୁ ଇଚ୍ଛା ନଥିଲା, କାହିଁକିନା ହୋଟେଲରେ ଏତିକି ଦିନ ହେଲା ଖାଇ ଖାଇ ପୁରା ବିରକ୍ତ। ପୁରା ସାଧା, ମାନେ ଭାତ, ଡାଲି ଆଉ ଆଳୁ ଭଜା ହେଲା ଆଉ ଖାଇଦେଲୁ। ଖାଇକି ଏବେ ବାସ୍ ଶୋଇବା ପାଇଁ ଯାଉଛୁ।
ତ ଦେଖନ୍ତୁ, ଏଇଟା ହେଲା ତା ନେକ୍ସଟ ଡେର ଭିଡ଼ିଓ। ଆଜି ପିଙ୍କି ଜୟପୁର ପଳେଇବ। ପିଙ୍କି ଆଉ ତପନ ଜୟପୁର ପଳେଇବେ। ତ ଦେଖନ୍ତୁ ମାନେ କେତିକି ତାଙ୍କର ଜିନିଷ ତ ନେଇକି ଯିବେ ଏବେ। ଆଉ ଏଠି ମାନେ ଖଲିକୋଟ ଷ୍ଟେସନରେ ସେ ଅଛନ୍ତି ଏବେ। ଆଉ ଏଠି ଟ୍ରେନ୍ ମାନେ ବହୁତ କମ୍ ଟାଇମ୍ ରହୁଛି। ତ ଆପଣମାନେ ଦେଖନ୍ତୁ, ସେ ଟ୍ରେନ୍ ଆସିବା ଟାଇମ୍ରେ ଆମେମାନେ କେତେ ଜୋର ଧାଉଁଛୁ ଯିବା ପାଇଁ। ତ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ମାନେ ଅଳ୍ପ ଟିକେ ଟାଇମ୍ ଅଛି। ତ ସମସ୍ତେ କହିଲେ କି ଚାଲ ଗୋଟେ ସେଲ୍ଫି ନେଇଯିବା ସମସ୍ତଙ୍କର। ତ ଆମେ ଏତିକି ଆସିଥିଲୁ। ମାନେ ପିଙ୍କି ଆମର ନା ଫାର୍ଷ୍ଟ ଟାଇମ୍ ଯାଉଛି, ତ ଆମକୁ ପୁରା ଜମା ବି ଭଲ ଲାଗୁନଥିଲା, ଟିକେ ମନଟା ବି ଭଲ ଲାଗୁନଥିଲା। କିନ୍ତୁ କ'ଣ କରିବା, ତା ଆଗରେ ତ ଟିକେ ମାନେ ଟିକେ ଖୁସିରେ ହିଁ ଇଏ କରିବାକୁ ପଡ଼ିବ। ଆଉ ସେ ଗଲା ପରେ ବହୁତ ମାନେ କାନ୍ଦ ଲାଗିଲା। ମୁଁ ନା ତାକୁ ବହୁତ ଥର କଲ୍ କରିଛି। ମୋତେ ଲାଗେ କି କାଳେ ମାନେ କ'ଣ ଭାବିବେ ଯେ କେତେ ଥର କଲ୍ କରୁଛନ୍ତି, ବଟ୍ ଜମା ବି ମନ ଭଲ ଲାଗୁନଥିଲା। ପିଲାଟା ଫାର୍ଷ୍ଟ ଟାଇମ୍ ମାନେ ଆମଠୁ ଦୂରେଇକି ଯାଉଛି, ମାନେ ଏତେ ଦୂରରେ ଯାଇକି ରହିବ। ଆଉ ସମସ୍ତେ ଦେଖନ୍ତୁ, ଆମେ ଏତିକି ଆସିଛୁ, ପିଙ୍କି ଆଉ ତା'ର ନଣନ୍ଦମାନେ ଆଉ ମାମା ପାପା ଆସିଛନ୍ତି, ତା'ର ଭଣଜାମାନେ, ଦିଦି ଭାଇ ସମସ୍ତେ ଆସିଛନ୍ତି। ଆଉ ଭଲ ଲାଗିଲା ବି, ସମସ୍ତେ ଆସିଛନ୍ତି। ଆଉ ଏଠି ଟିକେ ଫଟୋ ନେଇଯାଉଛୁ ଆଉ ମୁଁ ବି ଟିକେ ଭ୍ଲଗ୍ ବନେଇ ଦେଇଛି।
ସମସ୍ତଙ୍କର ଟିକେ ବ୍ଲଗ୍ ବନେଇ ଦେଇଛି। ଏବେ ସମସ୍ତେ ମାନେ ଟ୍ରେନ୍ ଆସିବା ପାଖାପାଖି ହେଇଗଲାଣି ତ, ସେଥିପାଇଁ ଟିକେ ଭିଡ଼ିଓଟା ବନେଇଦେଲୁ ଆଉ ଟିକେ ଫଟୋ ଉଠେଇଦେଲୁ। ଆଉ ଜିନିଷପତ୍ର ଦେଖନ୍ତୁ କେତେ ଜୋର ଧରିକି ଦୌଡ଼ିବାକୁ ପଡ଼ିବ।
ପଳଉ ଆ ଦେଖ, ଏତିକି କହିଲେ ମାମା ସେ କାନ୍ଦୁଥିବ। ଆୟୁ, ମୋ ପାଖୁଆ, ମୋ ପାଖୁଆ। ଆରେ, ଟ୍ରେନ୍ ଆସିଲାଣି। ପିଙ୍କି, କାନ୍ଦୁଛୁ? ମାମା, ଭଲସେ ଯିବ। ସେ ଫାର୍ଷ୍ଟ ଟାଇମ୍ ଯାଉଛି, ସେ ପୁରା କାନ୍ଦି ପକେଇଲାଣି ଟିକେ ଦେଖିକି।
ତମେ ଯାଅ, ଉପରକୁ ଉଠ।
ଏଇଟା, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ପିଙ୍କି।
ଆଉ କିଏ ଅଛି ଗଲା?
ପିଙ୍କି, ବାଏ। ମାମା କୁଆଡ଼େ ଗଲେ? ବାଏ।
ସାମାନ ଗୁଡ଼ା ରଖିଦଉନ, ଭିତରେ ରଖ।
ମାମା କୁଆଡ଼େ ଗଲେ?
କାଇଁ?
ଏଇଠି, ଏଇଠି, ଏଇଠି ଚାହଁ।
ଆର ଗାଡ଼ିରେ ଯିବ ପରା।
ମାମା, ବାଏ ବାଏ। ଦେଖାଗଲେ ଏଥର। ହଁ, ଏପଟେ ଚାହଁ, ତପନକୁ କୁହ। ବାଏ କର, ବାଏ କର ସମସ୍ତେ।
Happy journey, happy journey.
ହଁ, ବସିବାକୁ ଅଛି ଏସି ବା। ବାଏ କର ବେଟା। ଏ ହେ, ପିଲାଟା ଆମର କେତେ କାନ୍ଦୁଛନ୍ତି।
ଭାଇ ଦେଖ ଦୌଡୁଛି, ଭାଇ କେତେ ଦୌଡୁଛି ଦେଖ।
ମାମୁଁ ମାମୁଁ ପଳେଇଲେ, ମାମୁଁ ମାଇଁ।
ଭାଇ ଦୌଡୁଛି ଦେଖ, ଭାଇ ଦୌଡୁଛି।
କଣ ପାଇଁ ବେଟା କାନ୍ଦୁଛ?
କଣ ପାଇଁ କାନ୍ଦୁଛ?
ମାମୁଁ ମାଇଁ, ଆମେ ଯିବା, ଚାଲ, ଆମେ ଯିବା। ଚାଲ।
କହିଦିଅ, କହିଦିଅ କଣ ପାଇଁ କାନ୍ଦୁଛ, କହିଦିଅ।
ଆମେ ଯିବା, ଆମେ ଯିବା। କେତେ କାନ୍ଦ।
ଚାଲ, ଆମର ଡଗି ଅଛି ସେଇଠି, ଡଗି ଅଛି, ଦେଖିବା।
ଆୟୁ, ପିଙ୍କି ଆଣ୍ଟି ପଳେଇଲେ, ତତେ କାନ୍ଦ ଲାଗୁନି ଟିକେ ବି? ତାକୁ ଖୁସି ଲାଗୁଛି, କହିଲୁରୁ କାନ୍ଦୁଛି।
I Hope ଆପଣମାନଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ କ୍ୟୁଟ୍ ସା କମେଣ୍ଟ କରିଦେବେ। Thank you, bye bye.